ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର, ବନ୍ୟା ପାଣି ଏବଂ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପଶିଛି ପାଣି। ନଦୀର ଉପର ମୁଣ୍ଡ ଝାଡ଼ଖଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.40 ମିଟରରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ହୋଇଛନ୍ତି ନଦୀ କୂଳିଆ ଗାଁ ଲୋକେ। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ବାଲିଆପାଳ ଜାମକୁଣ୍ଡା ମୁଖ୍ୟ ରାସ୍ତାର ପଞ୍ଚୁରୁଖୀଠାରେ ଅତଡ଼ା ଖସିଥିବାରୁ ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ମରାମତି କରାଯାଉଛି। ବାଲିଆପାଳ ବ୍ଲକର ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା ଏବଂ ମଧୁପୁର, ବାଲିଆପାଳ ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। 5ଟି ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗାଁଗୁଡ଼ିକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ ବ୍ଲକରେ ବନ୍ୟା ଆଶଙ୍କା ରହିଛି। ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏନେଇ ବାଲେଶ୍ୱର ଏଡିଏମ୍ଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଚଳିତ ବର୍ଷ ଯେଉଁ ପ୍ରଥମ ବନ୍ୟା, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣି ଘେରରେ ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ତ ଆମ ସହିତ ଅଛନ୍ତି ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ମଧ୍ୟ ଅଛନ୍ତି। ସେ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଲୋକମାନଙ୍କର କିଭଳି ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଲୋକମାନେ କିଭଳି ସୁରକ୍ଷାରେ ରହିବେ, ସେ ନେଇ ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାର୍, ଆପଣ ଆଜି ଆସିଛନ୍ତି ବାଲିଆପାଳ ଗସ୍ତରେ, କିଭଳି ସ୍ଥିତି ଦେଖୁଛନ୍ତି ଏବେ?
ନା, ମୁଁ କାଲିଠୁ ବାଲିଆପାଳ ବୁଲୁଛି। ଯେତେବେଳେ ପାଣି ସୁବର୍ଣ୍ଣରେଖାର ପାଣି ବଢ଼ିଛି ଉପରମୁଣ୍ଡର ବର୍ଷା ପାଇଁ, ତିନୋଟି ଗାଁ ଏବେ ଡିସକନେକ୍ଟ ଅଛି। ତଳ ଚମ୍ପେତି ପ୍ଲସ୍ ସେଠି ଆମ ପଛରେ ଦୁଇଟି ଗାଁ ଅଛି, ଲୋକ ଯାତାୟାତ କରିପାରୁନାହାନ୍ତି। ଆମେ ବାରଣ କରୁଛୁ, ଯେହେତୁ ବନ୍ୟା ପାଣି ପ୍ରବାହିତ ହେଉଛି ରୋଡ଼ ଉପରେ, ନ ଯିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ଆଉ ଓଡ୍ରାଫ୍ ଟିମ୍କୁ ଆମେ ମୋବିଲାଇଜ୍ କରିଛୁ, ସେମାନେ ଆସି ପହଞ୍ଚନ୍ତୁ, ସର୍ଟଲି ପହଞ୍ଚିବେ। ଡଙ୍ଗା ଡିପ୍ଲୟ କରିବୁ, ଯେଉଁଠି ଲୋକ ଯିବା ଆସିବା କରିପାରୁନାହାନ୍ତି ସେଟା କରାଯିବ। ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ଅଫିସିଆଲ୍ସ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ପୋଲିସ, ଫାୟାର ସମସ୍ତ ଆଲର୍ଟ ରଖାହେଇଛି। କାଲି ବି ଗୋଟେ ଗାଁରେ 5ଟି ଗୋରୁ, ଗୋଟିଏ ଷଣ୍ଢ ପଶିଥିଲା, ତାକୁ ଉଦ୍ଧାର କରାହେଇଛି। ତ ଫାୟାର, ଓଡ୍ରାଫ୍, ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଆମର RWSS, irrigation department, ସେମାନେ ମଧ୍ୟ ତାଙ୍କ ରାତି ସାରା ତାଙ୍କର ଯେଉଁ ତା ବେସିନ୍ ଅଛି ଆମର ନଦୀ ତଟରେ, ସେମାନେ ତାକୁ କରାହେଉଥିଲା। ମୁଁ ବି ରାତି 2ଟା ପର୍ଯ୍ୟନ୍ତ ବୁଲାବୁଲି ଦେଖୁଥିଲି। ତ ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଉଛି। ଆମେ ସବୁ ସ୍ଥାନାନ୍ତର ତ ଲୋକ ଆମେ କରିନୁ, ବାଲିଆପାଳରେ ହେଇନାହାନ୍ତି।
କେତେ ଲୋକ ସ୍ଥାନାନ୍ତର?
ଆଉ ଗାଁ ଯଦିଓ ଗାଁ ଘର ଭିତରେ ପାଣିରେ ଅଛି, କିନ୍ତୁ ଗାଁ ଭିତରକୁ ପାଣି ବା ଘର ଭିତରେ ପାଣି ପଶିବାର ଖବର ଆମ ପାଖରେ ନାହିଁ। ଯଦି ସେମିତି ହେଲା, ଲୋକଙ୍କୁ ଆମେ ସ୍ଥାନାନ୍ତର କରିବୁ। ଆମ ସେଲ୍ଟର ହାଉସ୍କୁ ଆମେ ରେଡ଼ି ରଖିଛୁ। ଆଉ ଗୋଟେ ଭଲ ଖବର ହେଲା ଯେ ରାତିରୁ ଆମର ଏର୍ଲି ଇନ୍ the morning ସକାଳୁ ପାଣିର ଲେଭେଲ୍ କମିଛି। ଯେଉଁଟା 11.40 ଥିଲା ରାତିରେ, କାଲି ରାତିରେ ପ୍ରଭାବିତ ହେଉଥିଲା, ସକାଳ 6ଟା ସୁଦ୍ଧା 11.35 ଅଛି। ଯାହା ଇରିଗେସନ୍ ଡିପାର୍ଟମେଣ୍ଟର ଖବର ଅଛି, ଆମେ ଆଜି ରାତି ସୁଦ୍ଧା 9କୁ ପଳେଇ ଆସିବୁ। ତ ଏବେ ରିସିଡ଼ିଂ ଟ୍ରେଣ୍ଡରେ ଅଛି। ଆମେ ସମ୍ପୂର୍ଣ୍ଣ ୱାଚଫୁଲ୍ ଅଛୁ। ଯଦି କୌଣସି ଅଘଟଣ ହେବାକୁ ଦେବୁ ନାହିଁ, ଆମେ ସାହାଯ୍ୟ କରିବୁ। ପିଇବା ପାଣି ଜନିତ ହଇଜା କୁହନ୍ତୁ ବା ଡାଇରିଆ କୁହନ୍ତୁ, ସେସବୁ ହେଇଛି, ତାକୁ କେମିତି ଏଠି ନ ଆରମ୍ଭ ନ ହଉ, ତା ପାଇଁ ଯେତେ ଜଳ ଉତ୍ସ ଅଛି ତାକୁ ମେନ୍ ହେଲା ଏବେ ଯେଉଁ ପାଣି ପଶିଛି, ଯେ ପାଣି ପଶିଛି, ତାକୁ ଇମିଡ଼ିଏଟ୍ ଡିସଇନଫେକ୍ଟ କରାଯିବ। ଲୋକଙ୍କୁ କ୍ଲୋରିନ୍ ଟ୍ୟାବଲେଟ୍ ହେଲା ବା କେମିତି ତାକୁ ସ୍ୱଚ୍ଛ ପାଣି କରି ପିଇବେ, ଫୁଟେଇ ପାଣି ପିଇବେ, ତା ପାଇଁ ଜାଗରୁକ କରି ତା ସହିତ ପିଇବା ପାଣିର ବ୍ୟବସ୍ଥା ଯଦି ଦରକାର ହେଲେ ଟ୍ୟାଙ୍କର କି ବ୍ୟବସ୍ଥା କରି ଦେବାକୁ ପଡ଼ିବ।
ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରାଜ୍ୟରେ ଡାଇରିଆ, ଝାଡ଼ାବାନ୍ତି ସ୍ଥିତି ଭୟାବହ ରହିଛି। ତାକୁ ନେଇକି ଲୋକମାନେ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଯିବ ଏବଂ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ତାଙ୍କୁ ବାତ୍ୟାସ୍ଥଳ ରଖାଯିବ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ଏଡିଏମ୍ ତଳିଆ ଅଞ୍ଚଳ ଗସ୍ତ କରୁଛି ଏବଂ ସ୍ଥିତି ପରଖୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।